ଆଜ୍ଞା, ମୁଁ ବନ୍ଦେ ମାତରମ୍ ଗ୍ରୁପ୍ର ଜଣେ ମେମ୍ବର। ମୋତେ 4 କି 5 ବର୍ଷ ହେଇଥିଲା ମୁଁ ଏ ଗ୍ରୁପ୍ ସହିତ ଅଛି ବନ୍ଦେ ମାତରମଙ୍କ ସାଙ୍ଗରେ। ମୁଁ ଜାଣିବାରେ ମୁଁ ଦୀର୍ଘ 20 ବର୍ଷ ହେଲାଣି। ଆମେ ପୂର୍ବରୁ ଆମର ଜାନୁଆରୀ 25 ତାରିଖରେ ଆଉ ଅଗଷ୍ଟ 14 ତାରିଖରେ ପ୍ରି ଇଣ୍ଡିପେଣ୍ଡେନ୍ସ ଡେ ମନାଉ ଆମେ ସମସ୍ତେ, ତାକି ଆମର ଏବେ ତ 2022 ମସିହାରୁ ଚିଫ୍ ମିନିଷ୍ଟର ଆଉ ଆମର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ହେଇଛି, ଯେଉଁଟାକି ହର ଘର ତିରଙ୍ଗା। ସେଇଟା ପାଇଁ ଏବେ ସମସ୍ତଙ୍କର ଫୋକସ୍ ସେଇଟା, ସମସ୍ତେ ସେଇଟା ପାଇଁ ରାଲି କରୁଛନ୍ତି, ବହୁତ କିଛି କରୁଛନ୍ତି। ଆକ୍ଚୁଆଲି ଏଇଟା ଗୋଟେ ମୁଁ ବି ଛୋଟରୁ ସ୍କୁଲରୁ ପଢ଼ି ଆସିଛି, ଆମେ ସବୁବେଳେ ଦେଖି ଆସିଛୁ କେବଳ ସ୍କୁଲ ଆଉ ଅଫିସିଆଲ ସେକ୍ଟରରେ ହିଁ ଏଇଟା ପାଳନ କରାଯାଏ। କେବେ କାହା ଘରେ ଲାଗିବାର ଆମେ କେବେ ବି ଦେଖିନୁ। ତ ଏଇଟା ଯେବେଠୁ କରାଯାଇଛି, ଆମେ ବି ସମସ୍ତଙ୍କୁ ପ୍ରୋତ୍ସାହନ କରୁଛୁ ଯେ କେବଳ ଅଫିସ୍ ଆଉ ସ୍କୁଲରେ ନୁହେଁ, ସମସ୍ତଙ୍କ ଘରେ ଘରେ ମଧ୍ୟ ଗୋଟେ ଗୋଟେ ତିରଙ୍ଗା ଝଣ୍ଡା ଝୁଲିବା ନିହାତି ଦରକାର। ଯେମିତି ବି ହଉ, ସମସ୍ତେ କିଛି ନହେଲେ ପ୍ରତି ଆମେ ଯେହେତୁ ଭାରତୀୟ, କେବଳ ଏଇ ଦିନରେ ନୁହେଁ, ପ୍ରତ୍ୟେକ ଦିନ ଆମ ଘର ଉପରେ ଗୋଟେ ଝଣ୍ଡା ଲାଗିବା ଦରକାର। କିନ୍ତୁ ଯେହେତୁ ସମସ୍ତେ ସେଇଟା ନ ମାନି ପାରୁଛନ୍ତି, କିନ୍ତୁ କିଛି ନହେଲେ ବି ଆଟଲିଷ୍ଟ ଅଗଷ୍ଟ 15 ଏବଂ ଜାନୁଆରୀ 26ରେ ତିରଙ୍ଗାଟା ଲେହେରାଇବା ନିହାତି ଦରକାର। ଭାରତୀୟ ହିସାବରେ ବହୁତ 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 ଗର୍ବ ଅନୁଭବ କରେ, କାରଣ କେବଳ ଭାରତରେ ଭାରତୀୟ ସୀମିତ ନୁହନ୍ତି। ଏବେ ଏମିତି ହେଇଗଲାଣି ଯେ ବିଶ୍ୱ ସାରା ଭାରତୀୟମାନଙ୍କର ଚର୍ଚ୍ଚା। ବହୁତ ପ୍ରକାର ସାଇଣ୍ଟିଷ୍ଟ ହୁଅନ୍ତୁ, ବହୁତ ଡକ୍ଟର ହୁଅନ୍ତୁ, ଓଡ଼ିଶାରୁ ଭାରତରୁ ଯାଇକି ୱାର୍ଲଡ ସାରା ବହୁତ ପ୍ରକାର ବୈଜ୍ଞାନିକ କ୍ଷେତ୍ରରେ ଆଉ ମେଡ଼ିକାଲ କ୍ଷେତ୍ରରେ ବର୍ତ୍ତମାନ ଅଛନ୍ତି। ତେଣୁକରି ସବୁବେଳେ ଭାରତୀୟ ହିସାବରେ ମୁଁ ଗର୍ବିତ ଆଉ ସମସ୍ତଙ୍କୁ ଭାରତୀୟ ହିସାବରେ ଗର୍ବ କରିବା ଦରକାର। କାଲି ପ୍ଲାନ୍ ଆମର ଏଇଟା ସରିଲା ପରେ କାଲି ଆମର ସମସ୍ତେ ଗେଟଅପ୍ ନେଇକି ସବୁଆଡ଼େ ବୁଲାବୁଲି କରନ୍ତି। ଆମର କୌଣସି ନ୍ୟୁଜ୍ରେ ଥାଏ, କିଛି କନଫରେନ୍ସ ଥାଏ, ଆଉ କେଉଁ ସ୍କୁଲରେ ଡାକରା ଥାଏ, କେଉଁଠି କେଉଁଠି ଯାଇକି ବୁଲି ବୁଲି ଆମେ ସମସ୍ତେ କେଉଁ ସ୍କୁଲରେ ହଉ, କୌଣସି ସଂସ୍ଥା ଦ୍ୱାରା ସେଲିବ୍ରେଟ୍ କରୁଛୁ। ଦେଶ ପାଇଁ ପଦେ କହିବି, ସବୁବେଳେ ଏଇଟା କହିବି, ଆମେ ସମସ୍ତେ ଭାବିବା ଦରକାର ମୋ ଦେଶ ବୋଲି। ଯେତେ ପର୍ଯ୍ୟନ୍ତ ସମସ୍ତେ ମୋ ଦେଶ ବୋଲି ଭାବିନାହାନ୍ତି, ସେତେ ପର୍ଯ୍ୟନ୍ତ କେହି ଗର୍ବ କ'ଣ, କୌଣସି କାର୍ଯ୍ୟ ପାଇଁ ବି ଆଗେଇ ପାରିବେନି। ଆଉ ଏଇଟା ବି କହିବି ଯେ ଫ୍ଲାଗ୍ ସମସ୍ତେ ଛୋଟ ଛୁଆ ସ୍କୁଲରେ ଯେହେତୁ ପାଳନ ହେଉଛି ବୋଲି ଛୁଆମାନଙ୍କୁ ଗୋଟେ ଗୋଟେ ଫ୍ଲାଗ୍ ଧରେଇ ଦେଉଛନ୍ତି, କିନ୍ତୁ ଏଇଟା କେହି ଜାଣିପାରୁନାହାନ୍ତି ଯେ ଫ୍ଲାଗ୍ର ସେତିକି ସମ୍ମାନ କରିବା ଦରକାର। ଏତିକି ସମୟ ପାଇଁ ଫ୍ଲାଗ୍ଟାକୁ ସୀମିତ ରଖୁଛନ୍ତି, ବ୍ୟବହାର କରୁଛନ୍ତି, ତାପରେ କିଏ କେଉଁଠି ପକାଇ ଦେଉଛନ୍ତି। ସେଇଟା କେବେ ବି କରିବା ଦରକାର ନୁହେଁ। ଯେହେତୁ ଆମ ଦେଶର ପତାକା, ତେଣୁକରି ସବୁବେଳେ ଗର୍ବରେ ରଖିବା ଦରକାର ଆଉ ପତାକାଟା ସବୁବେଳେ ଉଚ୍ଚରେ ରହିବା ଦରକାର।